ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସୁଟିଂ ପାଇଁ ପୁରା ଜାଗା ଉପରେ ପହଞ୍ଚିଲୁ। ସୁଟିଂ ବି ଆରମ୍ଭ ହେଇଗଲା। ବିଶେଷ କରି ଆମେ ବର୍ତ୍ତମାନ କପିଳାସ ପାହାଡ଼ ଉପରେ ସୁଟିଂ ଚାଲୁଅଛି। ଦେଖୁଥିବେ, ବମ୍ ବ୍ଲାଷ୍ଟିଂ ଭଳିଆ ହେଉଛି, ଦେଖିପାରୁଥିବେ ସିଧାସଳଖ। ବର୍ତ୍ତମାନ ମୁଁ ଘରୁ ବାହାରିଲି। ଘରୁ ବାହାରିଲା ପରେ ବର୍ତ୍ତମାନ ମହାନଦୀ ବ୍ରିଜ୍ ଉପରେ ଯାଉଛି। ଦେଖିପାରୁଥିବେ, ଆମର ଓଡ଼ିଶାର ପ୍ରସିଦ୍ଧ ମହାନଦୀ ବ୍ରିଜ୍, ତାଙ୍କ ରାସ୍ତା, ସେଇ ରାସ୍ତାରେ ଯାଉଛି। ଆମେ କେତେ ଶୀଘ୍ର ପହଞ୍ଚିବୁ। ଓହୋ, ପ୍ରାକୃତିକ ପରିବେଶ ଭିତରେ ଓହ ମଜା ଲାଗିଲା। ଏ ଯିବ ରାସ୍ତାରେ ମଜା ଲାଗିବ, ପାହାଡ଼କୁ ଏ ବିଲ ଝରଣା। ତାପରେ ଆମେ ପହଞ୍ଚିଗଲୁ ସେ ସୁଟିଂ ସେଟ୍ ଭିତରେ। ଦେଖି ସୁଟିଂ ସେଟ୍ ଆରମ୍ଭ ହେଇଗଲା। ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲେ। ପୋଲିସ ଡ୍ରେସ୍ ପିନ୍ଧି ପୁରା ରେଡ଼ି, ଯେମିତି ବଡ଼ ବଡ଼ ଚାକିରି ପାଇଯାଇଛନ୍ତି। କିନ୍ତୁ କିଛି ସମୟ ସୁଟିଂ ଥିଲା, ଯାହା ବି ହଉ ମଜା ମୁସ୍କିଲ ବହୁତ ମଜା ହେଲା। ଆସନ୍ତୁ ଦେଖି ଆଜି କିଛି ସୁଟିଂର ଝଲକ। ଆଉ ବିଶେଷ କରି ସମସ୍ତେ ପାହାଡ଼ରେ ସୁଟିଂ କରିବା କିଛି ଅଲଗା ଥିଲା, କିନ୍ତୁ ଟାଉନ୍ ସୁଟିଂ କରିବା କିନ୍ତୁ ଅଲଗା ଥିଲା। କିନ୍ତୁ ଯେହେତୁ ଏଇଟା ଜଙ୍ଗଲ ସିନ୍ ଥିଲା, ବହୁତ କିଛି କଷ୍ଟ ଅନୁଭବ କରାଗଲା, କିନ୍ତୁ ତଥାପି ବହୁତ ଖୁସି ଲାଗିଲା। କିନ୍ତୁ ଏତେ ଖୁସି ଧାରଣା ବାହାରେ, କାରଣ ଯେହେତୁ ଜଙ୍ଗଲରେ ଟିକେ ଦୌଡ଼ା ଦୌଡ଼ି କରିବା ପାଇଁ ଟିକେ ଅସୁବିଧା ହେଉଛି, କିନ୍ତୁ ଜଙ୍ଗଲ ସିନ୍ ମାନେ କରିବାକୁ ପଡ଼ିବ, ମେଜର ସିନ୍ କରିବାକୁ ପଡ଼ିବ। କିନ୍ତୁ ବିଶେଷ କରି ଆସନ୍ତୁ ଦେଖିବା ଜଙ୍ଗଲ ସୁଟିଂ ଭିତରେ କେମିତି ବମ୍ ବ୍ଲାଷ୍ଟିଂ ସବୁ। ଏଇଟା ବମ୍ ବ୍ଲାଷ୍ଟିଂ ପାଇଁ ବିଶେଷ କରି ଫିଲ୍ମ ସୁଟିଂ କଲା। ଏଇ ଜାଗାଟା ଖାଲି ବ୍ଲାଷ୍ଟିଂ ଆଉ ଗୁଳିର ଖାଲି ଆବାଜ ପାଇଁ ଶୁଣିଥିବେ, ଖାଲି ପୁଷ୍ପାର କଳା ଗୁଳିର ଏମିତି ଆବାଜ ହେଉଥିଲା, ଢ ଢ ହେଉଥିଲା। ସେମିତି ଏମିତି ଫିଲ୍ମରେ କିଛି ଢ ଗୁଳି ପାଇଁ ଆଉ ବିସ୍ଫୋରଣ ପାଇଁ ଏଇ ସୁଟିଂ ଜାଗା ଏଇଠି ସିଲେକ୍ସନ୍ କରାଯାଇଥିଲା। ବିଶେଷ କରି ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ଡାଇରେକ୍ଟର ଆମକୁ ସବୁ ବତାଉଛି ଏମିତି ଏମିତି କରିବ, ଯାହା ବି ହଉ। କିନ୍ତୁ ସମସ୍ତେ ବି ରେଡ଼ି ବୁଝିପାରିଲେ। ଆସନ୍ତୁ ଦେଖିବା, କିଛି ଡାଇରେକ୍ଟର ବୁଝିପାରିଲା ପରେ ୟାଙ୍କର କିଛି ସମସ୍ତେ ବୁଝିପାରୁଛନ୍ତି। ଆଗ ପଛ ଯିଏ ବି ଯେଉଁ ଜାଗାରେ ରହିବ, କିନ୍ତୁ ସେ ଜାଗାରେ ଆସି ପହଞ୍ଚି କିନ୍ତୁ ଆରମ୍ଭ ହେଇଯିବ କିଛି ସମୟ ଭିତରେ। ଆମର ସେ ଲୋକେସନ୍ ଆରମ୍ଭ ହେଇଯିବ। ବର୍ତ୍ତମାନ ଆର୍ମି କମାଣ୍ଡୋ ମାନେ ସମସ୍ତେ ତାଙ୍କର ବି ରେଡ଼ି ହେଇଛନ୍ତି। ଏପଟୁ ସିଏ ଦଳ ଯିବେ, ଏପଟୁ ପୋଲିସ ଦଳ ଆସିବେ। ଦୁଇଟା ଦଳ ଭିତରେ ଗୋଟେ ଗୁଳିର ବ୍ୟବସ୍ଥା। କିନ୍ତୁ ବିଶେଷ କରି ଦେଖି ଖାଲି ବ୍ଲାଷ୍ଟିଂ ଶୁଣିକି ଏମିତି ଏମାନେ ପଳେଇବେ। ୟାଙ୍କ ଦେଖେଇଲେ, ଇଏ ମାଷ୍ଟର ଇଏ ଦେଖେଇଲେ, ୟାଙ୍କର ଏମିତି ଏମିତି କରିବେ। କିନ୍ତୁ ତାଙ୍କର ବି ସିଏ ସେମାନେ ସେ ଦେଖେଇଛନ୍ତି। ଆସନ୍ତୁ ଦେଖିବା, ଗୋଟେ ଜାଗାରେ ଏମିତି ବ୍ଲାଷ୍ଟିଂ ହେଉଛି, ସେମାନେ ଦୁଇ ଜଣ ଦୁଇ ଜଣ ଡିଭାଇଡ଼େଡ଼ ହେଇଯାଉଛନ୍ତି। ବିଶେଷ କରି ମୋର ତ ଆଗର ବ୍ଲାଷ୍ଟିଂ ହେଇଥିଲା, ଯେହେତୁ ମୋର ଆଗର ସିନ୍ ଥିଲା ମୋର, ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। କିନ୍ତୁ ବିଶେଷ କରି ଆଙ୍କର ସିନ୍ଟା ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛି। ପୁରା ଜଙ୍ଗଲ ସିନ୍ ଯେତେ କେମିତି କଷ୍ଟ କ'ଣ ହେଉଛି ଦେଖିପାରୁଥିବେ ସିଧାସଳଖ। ଆସନ୍ତୁ ଦେଖିବା କିଛି ଝଲକ। ଏମିତି ହେଉଛନ୍ତି ଯେମିତି ବଡ଼ ବଡ଼ ହାତୀ ଭଳିଆ ମାରୁଛନ୍ତି। ବିଶେଷ କରି ଯାହା ବି ହଉ, ବର୍ତ୍ତମାନ ସମସ୍ତେ ତାଙ୍କ ସ୍ଥାନକୁ ଫେରିଗଲେ। ବର୍ତ୍ତମାନ ଆର୍ମି ବାଲା ତାଙ୍କ ଜାଗାକୁ ଏମିତି ଦେଖିଲେ, କିନ୍ତୁ ଏମିତି ଯିବେ ଗୁଳି ତାଙ୍କୁ ମାରିବା ପାଇଁ, ତ ସେମାନେ ବି ତାଙ୍କୁ ବମ୍ ବ୍ଲାଷ୍ଟିଂ, ବାବାରେ, ବ୍ଲାଷ୍ଟିଂ ହେଇଗଲା, ଆରେ ଆରେ। ତାପରେ ପୋଲିସ ମାନେ ତାଙ୍କର ବି ଆସିବେ। ପୋଲିସ ମାନେ ସିଏ ବି ସେମିତି ଦେଖିବେ। ଆସନ୍ତୁ ଦେଖିବା ପୋଲିସ ମାନେ କ'ଣ କରୁଛନ୍ତି। ଆରେ ରେ ବାବା, ଆରେ ବିକ୍ରମ ଭାଇ କ'ଣ ଏମିତି ଏମିତି କ'ଣ କରୁଛି? ବାବାରେ, ଏଇ ବମ୍ ବ୍ଲାଷ୍ଟିଂ ହେଲା, ବାବାରେ ବାପ। ଓ ଆଚ୍ଛା, ଯାହା ବି ହଉ, ବିଶେଷ କରି ସମସ୍ତେ ଦେଖିଲେ, କିନ୍ତୁ ଏମିତି ମଜା ମୁସ୍କିଲ ଅଛି। ଆଗକୁ ଦେଖିବା କ'ଣ ସିନ୍ ଅଛି। ବର୍ତ୍ତମାନ ମୋ ହିରୋ ଭାଇ ତାଙ୍କର ଅଭିଷେକ ଭାଇ, ବର୍ତ୍ତମାନ ତାଙ୍କ ସିନ୍ଟା ସେଇ ଜାଗାରେ ଅଛି। ସିଏ ଆମକୁ ସେ ଜଙ୍ଗଲ ଯାଇଛନ୍ତି, ଆମକୁ ସେ ଖୋଜୁଛନ୍ତି, ଆମେ ବି ତାଙ୍କୁ ଆଟାକ୍ କରୁଛୁ। ଏମିତି ସିନ୍ ଆସନ୍ତୁ ଦେଖିବା ଆଗକୁ।
ତାକୁ ଆଣିଲୁ କାହାକୁ? କେତେବେଳେ ପଠେଇଲୁ? ଜଷ୍ଟ ଟିକେ ପଠେଇଲୁ, ଆଗୁଆ ପଠେଇଲୁନି।
ଫୋକସ୍ ଅଛି।
ପଳା ପଳା ପଳା, ପୁରା ପଳାଅ, କେହି ଠିଆ ହବନି।
ହଁ, ଇଏ ତ ଇଏ ନା ଫାଟିବ। ଏଇ ଜାଗା, ଏଇ ଜାଗା, ଏଇ ଜାଗାରେ ଫାଟିବ। ଏଇ ଜାଗା ନହେଲେ ଆଉ ଟିକେ ଆଗକୁ, ଆଗକୁ ଅଭି, ଆଉ ଟିକେ ଆଗକୁ ଅଭି, ବାସ୍, ଏଇ ଜାଗାରେ ଫାଟିବ। Okay sir.
Okay, ଚାଲ ପଳେଇବୁ ପୁରା। Ready, take, take.
ହଁ, ତମେ ଦେବାଶିଷ, ଇଏ ଫ୍ରେମ୍।
Police position.
ଇଏ ଆଣି ଏଇଠି ଆଣି ୟାଙ୍କୁ ଛାଡ଼ିବି ହେଲା, ପୁଣି ୟାଙ୍କୁ ଧରିଲେ ନେଇକି ଯିବି। ସ୍କିମର ଟିକେ ପଛ ଦେଇଦିଅ ପିଲେ।
ସ୍କିମର ପଛକୁ ଦିଅ, ସ୍କିମର।
ସ୍କିମର ଟିକେ ପଛ ଦେଇଦିଅ।
କାହା କୁହ ହେଇ ସୁଭାଷ।
ସ୍କିମର ଟିକେ ପଛ ଦେଇଦିଅ, ପ୍ୟାନ୍ କଲେ ଆସିଯିବ। ହଁ, ୟେସ୍ ସାର୍, ରେଡି ସାର୍। ହଁ।
ରୋଲିଂ।
ଆକ୍ସନ, ଚାଲ। ପଳା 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 ପଳା।
ପଳାଅ, ଯାଅ।
ପଳା ପୁରା।
ଏଣ୍ଟ୍ରି।
ଓକେ।
ସାର୍।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଗୋଳି ହେବ କେମିତି ସରାସର ଚାଲିଛି। ବର୍ତ୍ତମାନ ଗୋଟେ ଗୋଳି ଛାତିରେ ବାଜିବ, ସେଥିପାଇଁ କରେଣ୍ଟର ଆପଣ ଦେଖିଥିବେ ବହୁତ କିଛି ଗୋଳି ଏମିତି ବାଜେ ଛାତିରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ ଆମର ସେଠି ଆମର ଦୁଇଟା ପୋଲିସ ଉପରେ ଗୋଳି ବାଜିବ, ସେଥିପାଇଁ ଆମର ଚାଲିଛି। ଆଲୋକ ଭାଇ ଆରିଆ ତାର ପକାଇ ଚାଲିଛନ୍ତି। ଆଉ ବିଶେଷ କରି ହେଇ ଆମର ମୋ ସାଙ୍ଗ ରେଡ଼ି ହେଇ ରହିଛି, ତାଙ୍କ ଉପରେ ଗୋଳି ବାଜିବ। ବର୍ତ୍ତମାନ ଜଙ୍ଗଲରେ ସୁଟିଂ ହେବା ବହୁତ କଷ୍ଟକର ଥିଲା, ଯେହେତୁ ପାହାଡ଼ ଜଙ୍ଗଲ ଭିତରେ ଅଭ୍ୟାସ ନଥିଲା। ତଥାପି ଆମେ ଚେଷ୍ଟା ବହୁତ କରିଛୁ, କାରଣ ଲୋକମାନଙ୍କ ଖୁସି ପାଇଁ ଆମେ ସବୁକିଛି ତ୍ୟାଗ କରିବା ପାଇଁ ଚାହୁଁ। ଦେଖିପାରୁଥିବେ, କାରଣ ଆପଣଙ୍କ ଭଲ ପାଇବା ପାଇଁ ଆମେ ଏଇ ଜାଗାରେ ସୁଟିଂ କରୁଛୁ। ଆସନ୍ତୁ ଦେଖିବା କିଛି ସୁଟିଂର ଚିତ୍ର, ଦେଖିବା ସୁଟିଂରେ କେମିତି ଫାଇଟ୍ ହେଉଛି, କେମିତି ଗୋଳି ହେଉଛି। ଆସନ୍ତୁ ଦେଖିବା ସିଧାସଳଖ।
ପୋଜିସନ ଦେଲ, ପୋଜିସନ ଦେଲ।
କୋଉ ପୋଜିସନ ତାଙ୍କୁ ଦେ, ସେ ସେଇଠି ଠିଆ ହେବେ।
ହଁ, ଗ୍ୟାସ ପଇସା ଆସ।
ଆସ ରେ, ଆସ ଆସ।
ସ୍ପ୍ରେଡ୍ ହେଇକି ଆସ ସମସ୍ତେ।
ଏଇ ତୋ ହାତ ତୋ ଯୋଉଠି ଲାଗି ସେଟା ଦେଖା କ୍ୟାମେରାକୁ, କଭର କଲେ ବାଜଟା ଦେଖାଯିବ। କୋଉଠି ବାଜି ଲାଗି ତୋର? ହଁ, ସେଟା ହାତ ତଳୁର ବାସ୍।
ସମସ୍ତେ ପୋଜିସନ ହେଇଯାଅ, ସ୍ପ୍ରେଡ୍ ହେଇଯାଅ।
ଆରେ ସମସ୍ତେ ଖୋଲି ଯାଉନୁ ବିକ୍ରମ। ମେଲା ଶିଖିନ।
ଆଗକୁ ଆଗକୁ ଆସ ପୁଅ, ଆଗକୁ ଆ। ହଁ, ନା ନା, ମୁଁ ଜଣକୁ ଆଗେ ପଇସା ଦେଇଦେ, ତାପରେ ଆଉ ଜଣକୁ ଗୋଟେ ଜଣକୁ ଆଗେ ପଇସା ନେଇକି ଆସି ଆଗେ। ଆହୁରି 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 ଆହୁରି
କ୍ୟାମେରା ଦେଖାଯାଉଛି ତ?
ନଜର ପଏଣ୍ଟ ପଏଣ୍ଟ କ୍ୟାମେରା କୁଆଡ଼େ ରେ ଗାଣ୍ଡୁ?
ସବୁ ଦେଖାଯାଉଛି, କ୍ୟାମେରା ଦେଖାଯାଉଛି।
ତମେ ଟିକେ ଆଡ଼କୁ ଯାଅ, ତମେ ଟିକେ ଆଡ଼କୁ ଯାଅ, ଆଡ଼କୁ ଯାଅ, ଆଡ଼କୁ ଆଗକୁ ଆସ, ଗଛ ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ, ଆଡ଼କୁ ଧର, ସାଇଡ୍ ଯାଅ, ସାଇଡ୍ ଯାଅ, ବାସ୍ ସେଇଠି।
ଭିଡ଼ିଓ କରିଦିଅ। ବିକ୍ରମ।
ଭିତରେ ଭିତରେ ସବୁ ଲୋକ, ମଝିକି ଆସ, ମଝିକି ଆସ।
ବିକ୍ରମ, ବାଗୁ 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 ବାଗୁ, ବାସ୍।
ବାସ୍, ପଛରେ ଆଉ ତମେ ଆଗକୁ ଆସିପାରିବ? କାଇଁ ଆସୁନ, କିଛି କରିନ। ହଉ ଥାଉ, ସେ ଗଛ ଭରିଲା ପରେ ସେ ରହୁଛି, ରହିକି ଫାଇରିଂ କରୁଛନ୍ତି। ଆଉ ପୁରା ଏଇଠି ପଳେଇ ଆସିବ, ତମେ ଆଉ ଟିକେ ସାଇଡ୍କି ଯାଇପାରିବ। ହଁ, ବାସ୍।
ବିକ୍ରମ।
ଫାଇରିଂ ଦେଖାଅ।
ଏଇ ଯୋଉ ପିଲାଟା ଅଛି, ତାକୁ ଡାକିଲୁ ଆଗକୁ ଟିକେ।
ତମେ ସେକେଣ୍ଡ ପୋଲିସ, ସେକେଣ୍ଡ ପୋଲିସ ଏଇ ସିଧା ଆଗୁଆ। ବାସ୍ ବାସ୍ ବାସ୍।
ମାଷ୍ଟର ଖାଲି ରିଆକ୍ସନ ଦବା।
ହେଲା।
ବାସ୍ ବାସ୍।
ବିକ୍ରମ, ବିକ୍ରମ ବି ଆଗକୁ ଆସ।
ହଁ, ବଢିଆ। ତୋର
ବିକ୍ରମ ଆସ ଆସ। ହଁ, ବାସ୍। ତମେ ଆଉ ପଛ ପୋଲିସ ସବୁ ଆଗକୁ ଆସ। ଏପଟେ ଯୋଉ ଆଗକୁ
ତାର ଫଟୋ।
ନା, ଇଏ ଲୋକଟି ଯେତେବେଳେ ଫାଟିଯିବ, ତଳେ ଗଡ଼ି ପଡ଼ିବ, ଆଉ ଜଣେ ଦୌଡ଼ିକିନି ପଳେଇ ଆସିବ ତା ଜାଗାକୁ କଭର କରିବା ପାଇଁ। ହେଲା?
ବିକ୍ରମ ପଳେଇ ଆସିବ।
ବୁଝିପାରିଲ? ବିକ୍ରମ ପଳେଇ ଆଇଲେ ବିକ୍ରମ ଜାଗାକୁ ଆଉ ଜଣେ ଦୌଡ଼ିକି ପଳେଇବ, ହେଲା?
ଏଇ ଯୋଉ ପିଲାଟି
ସିଏ ପିଲାଟି ଗଳି ପଇଲେ ତମେ
ଜାଗା ଚେଞ୍ଜ କରିଦବ।
ଯିଏ ଗଳି
ହଉ ବାସ୍।
ପୋଜିସନ।
ପୋଜିସନ ସବୁ।
ଗାଣ୍ଡି ଗୋଳି ମାରିବା ଭିତରେ ପୋଜିସନ ବାହାର କର।
ଏପଟେ ଆସନ୍ତି, ଏପଟେ ଏଇପଟେ ଆସନ୍ତି।
ବାହାର କର।
ତାପରେ
ଓକେ।
ଆଗେ ଆଗକୁ ବାସ୍।
ଫଟାଫଟ। ପଳେଇ ଆସିବ, ଚେଞ୍ଜ କରିଦବ ସବୁ। ହଁ।
ସିନ୍ ପାଇଁ ବୋଧେ ଉତ୍ସାହିତ ଅଛନ୍ତି, ସେଥିପାଇଁ ବିକ୍ରମ ଭାଇ ଆଉ ସେଥିପାଇଁ ତାଙ୍କ ମୁହଁରୁ କିଛି, ଆପଣଙ୍କ ଠାରୁ କିଛି ଆଶା କରିବା କି ବିକ୍ରମ ଭାଇ କିଛି କହୁଛନ୍ତି। କିନ୍ତୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ପଡ଼ିବ।
ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ରାସ୍ତା ଆମର ସାଇଡ଼୍ରେ ସୁଟିଂ ଚାଲୁ ଅଛି। ଯେଉଁଠି ହାତୀର ଭୟ ଥାଏ, ସେଇଠି ଆମର ସୁଟିଂ ହେଉଛି। ଢେଙ୍କାନାଳ କପିଳାସ ରୋଡ଼ରେ ସିଧାସଳଖ ଦେଖିପାରୁଥିବ, ଆମର ସବୁ ଆର୍ଟ ଭାଇ କତିରୁ, କ୍ୟାମେରା ଭାଇ କତିରୁ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ବିଶେଷ କରି ଆମର ସବୁ କ୍ୟାରେକ୍ଟର ଥିଲା ପୋଲିସରେ, ଯେଉଁ ପୁଷ୍ପା 2ରେ ଯେମିତି ସୁଟିଂ ହେଲା, ସେମିତି ସବୁ ଚିତ୍ର ଆପଣଙ୍କୁ ଦେଖିବାକୁ ପଡ଼ୁଛି। ଆପଣଙ୍କ ଆଖି ଆଗରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜଙ୍ଗଲ ସୁଟିଂ ଚାଲିଛି। ବର୍ତ୍ତମାନ ଲୋକମାନେ ସମସ୍ତେ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଦେଖିବା ଆଉ ବର୍ତ୍ତମାନ ପୋଲିସ ମାନେ କେତେ ବୁଲୁଛନ୍ତି ଦେଖିପାରୁଛନ୍ତି, ଯେମିତି ଗୋଟେ ଛାଡ଼, କ'ଣ କହିବି ଆଙ୍କମାନଙ୍କୁ। ଦେଖିପାରୁଥିବେ, ଆରମ୍ଭ ହେଇଗଲା, ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଏ ବର୍ତ୍ତମାନ ଜଙ୍ଗଲ ଭିତରେ ସବୁ ଦୌଡ଼ା ଦୌଡ଼ି ହେବ। ଆସନ୍ତୁ ଦେଖିବା ଆମେ। ତାପରେ ଏଇ ବର୍ତ୍ତମାନ ଧୂଆଁରେ ପୁରା ଲଗେଇ ଦେଇଛି, ଯେମିତି ଜଙ୍ଗଲ ନିଆଁ ଲଗେଇଦେଲା, ଧୂଆଁ ବୁଲଉଛି। ସବୁଠୁ ବଡ଼ କଥା ହେଲା, ଧୂଆଁ ଏମିତି କରୁଛନ୍ତି ଯେ ମଶା ଯେତିକି ଆଉ ପାଖରେ ଜଙ୍ଗଲ ଯେତିକି ମଶା ଥିବ, ବୋଧେ ସେ ଏରିଆରେ ଆଉ ରହିବେ ନାହିଁ। ଆପଣମାନେ ଦେଖିଲେ ଆପଣଙ୍କୁ ବି ବହୁତ ଖୁସି ଲାଗିବ, ଏମିତି ମଶା ଧୂଆଁ କରୁଛନ୍ତି। ବର୍ତ୍ତମାନ ସିନ୍ ଆରମ୍ଭ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ସିଧାସଳଖ ବର୍ତ୍ତମାନ ଆସି ପହଞ୍ଚିଗଲେ। ଦେଖିପାରୁଥିବେ, ବର୍ତ୍ତମାନ ସତ ସତିଆ ପୋଲିସ ଆସି ପହଞ୍ଚିଗଲା। ବର୍ତ୍ତମାନ ଫରେଷ୍ଟ ବାଲା, ଯେହେତୁ ପରମିସନ୍ ନାହିଁ, ଯେହେତୁ ସୁଟିଂ ଆମେ କରୁଛୁ, ସେଥିପାଇଁ ସତସତିଆ ପୋଲିସ ଆସି ପହଞ୍ଚିଲେ। କିନ୍ତୁ ତାଙ୍କ କଥା ଆମେ ରଖି ବର୍ତ୍ତମାନ ଆମର ସୁଟିଂଟା ବୋଧେ ବନ୍ଦ କରିପାରୁ, କାରଣ ସେ ଏରିଆରେ ବର୍ତ୍ତମାନ ସୁଟିଂ ପାଇଁ ପରମିସନ୍ ନାହିଁ। ବିଶେଷ କରି ସେ ସୁଟିଂ କରିବା ପାଇଁ ପରମିସନ୍ ଯଦି ଥିଲେ ବି ତାଙ୍କ ଉପରେ ପ୍ରେସର୍ ପଡ଼ିବ। ସେ ଏରିଆ ଯେହେତୁ ହାତୀର ଚଲାପଥ, ସେଥିପାଇଁ ସେ ଏରିଆକୁ ସୁଟିଂ ମନା। କିନ୍ତୁ ଆମେ ଅମାନିଆ ହେଇକି ଆମେ ସେଇ ସୁଟିଂ ସେ ଏରିଆରେ କରୁଥିଲୁ। କିନ୍ତୁ ବିଶେଷ କରି ଏ ଦେଖନ୍ତୁ, ବର୍ତ୍ତମାନ ଜଙ୍ଗଲରୁ ସବୁ ଆମର ବାହାରି ଆସିଲେ ବର୍ତ୍ତମାନ ପୋଲିସ ଭାଇମାନେ। ସୁଟିଂ ବୋଧେ କ୍ଲୋଜ୍ ହେଇଗଲା। ବିଶେଷ କରି ଆସନ୍ତୁ ଦେଖିବା ଏ ସୁଟିଂର ଝଲକ, ଲାଷ୍ଟ ଭିଡ଼ିଓ ଏଟା। ଆସନ୍ତୁ ଆଗକୁ ଦେଖିବା।